ଦୋଳ ପୂର୍ଣ୍ଣିମା ଅବସରରେ ଅଷ୍ଟପ୍ରହର ନାମଯଜ୍ଞ, ଘୃତଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ କବି ସୂର୍ଯ୍ୟନଗର ମହନ୍ତ ଶ୍ରୀଯୁକ୍ତ ବ୍ରଜବନ୍ଧୁ ଦାସ ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସଙ୍କ ତତ୍ତ୍ୱାବଧାନରେ ନାମଯଜ୍ଞ ଓ ଘୃତଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହାପରେ ପବିତ୍ର କଳସ ଯାତ୍ରା ଓ ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଙ୍କ ଝୁଲା ଝୁଲଣ ଫଗୁ ପଞ୍ଚମୀ, ଅନ୍ନଯଜ୍ଞ ଓ ନାମକୀର୍ତ୍ତନ ନଗର ଭ୍ରମଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ହେଉଛି ଶ୍ୟାମଘର ମହାନ୍ତି, ନୂଆ ଅଧିବାସୀ ଆମ ସାହିରେ। ଆମର ପୂର୍ବପୁରୁଷ ବାପା ମା' କକା ମାନେ ସବୁ ଏ ଉତ୍ସବ ପାଳନ କରି ଆସୁଥିଲେ। ଆଜକୁ ପ୍ରାୟ ଦୀର୍ଘ 30 ବର୍ଷ ତଳୁ ଏହି ରାଧାକୃଷ୍ଣ ମନ୍ଦିରର ଉତ୍ସବ ପାଳନ କରାଯାଉଛି। ଏହି ଭିତରେ ଆମେ ଛୋଟିଆ ସାହି ହେଲେ ମଧ୍ୟ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ କେମିତି ପ୍ରାଣପଣେ ପ୍ରଭୁଙ୍କର, ଠାକୁରଙ୍କର ମଙ୍ଗଳ ଉନ୍ନତି ହେବ। ଆଉ ଛୋଟିଆ ସାହି ତଥାପି ମନ୍ଦିରର ଉନ୍ନତି କଳ୍ପେ ବା ଗାଁର ଉନ୍ନତି କଳ୍ପେ ସମସ୍ତଙ୍କ ଆରୋଗ୍ୟ ସକାଶେ ଆମେ ଏଇ ଉତ୍ସବ ପରିପାଳିତ କରୁଛୁ।
ନା, ରାଜେଶ ପାତ୍ର। ମୁଁ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଅଛି। ମୁଁ ଜାଣିବାରେ ମନ୍ଦିର ଦୀର୍ଘ 35 ବର୍ଷ ପ୍ରତିଷ୍ଠା ହେଇଛି। କିନ୍ତୁ ପ୍ରତିବର୍ଷ ଆମର ପୂର୍ବପୁରୁଷ ପିଢ଼ି ଚାଲିଛି ଆୟୋଜନ। କିନ୍ତୁ ଚଳିତ 3 ବର୍ଷ ହେଲା ଠାକୁରଙ୍କ ଆଶୀର୍ବାଦରୁ ଆଉ ଗ୍ରାମର ସମସ୍ତ ସଚେତନ ନାଗରିକମାନଙ୍କ ଆଶୀର୍ବାଦରୁ ଏଇ ଆମର ପୂଜା ମଣ୍ଡପ ହେଇପାରୁଛି, ଯାହାଦ୍ୱାରା କି ଦୋଳ ପୂର୍ଣ୍ଣିମା ଅବସରରେ ନାମଯଜ୍ଞ, ଘୃତଯଜ୍ଞ ଏବଂ ଅନ୍ନଯଜ୍ଞ ପ୍ରତିଷ୍ଠା ହେଉଛି। ଏହି ନଗରବାସୀ, ଏ ସାହି ବାସିନ୍ଦା, ସାହିର ଯୁବକ ସଂଘ ସମସ୍ତଙ୍କ ଶତ ଚେଷ୍ଟାରେ ଏହି ଆୟୋଜନ।
ନାମ ହେଲା ଶ୍ରୀ ଅଶୋକ କୁମାର ପରିଡ଼ା। ମୁଁ ବୃନ୍ଦାବନ ସାହି ବାସିନ୍ଦା। ଆମର ଯେଉଁ ହୋଲି ଉତ୍ସବ ଆଉ ଯେଉଁ ଦୋଳ ପୂର୍ଣ୍ଣିମା, ସେ ଉତ୍ସବରେ ଆମେ ଯେଉଁ ଅଷ୍ଟପ୍ରହର ନାମଯଜ୍ଞ କରିଛୁ, ସେଇ ଆଧ୍ୟାତ୍ମିକ ଯେମିତି ବିଶ୍ୱ ପୃଥିବୀବାସୀ ମଙ୍ଗଳ ରଖିବେ, ସେ ଇଏରେ ଆମେ ଏତେ ଖୁସିରେ ଲହରୀ ଖେଳି ଯାଉଛି ମୋର। ଆଉ ବହୁତ ପୁରୁଣା ଅନୁଷ୍ଠାନ। ଆଜି ଅନ୍ନଯଜ୍ଞ, ଭୁଲ କହିଲି, ଆଜି ନାମଯଜ୍ଞ, ଘୃତ ଯଜ୍ଞ, ଆସନ୍ତାକାଲି ଅନ୍ନଯଜ୍ଞ ଆମର ଅନୁଷ୍ଠିତ ହେବ। ଆଉ ଆମର ଗୋଟେ ଆଜକୁ 3 ବର୍ଷ ହେଲା ଗୋଟେ ଯେଉଁ ଅଷ୍ଟପ୍ରହର ଦଧିହାଣ୍ଡି ବନ୍ଧନ ଭବନ ହେଉଛି। ଏଇଟା ଗୋଟେ ନିଲାମ ଟାଇପ୍ର ହେଉଛି। ପ୍ରାୟ 200-300 ଲୋକ ଜମା ହେଉଛନ୍ତି। ଇଏ ଗୋଟେ ବହୁ ଆଡ଼ମ୍ବରରେ ଆମର ପାଳନ କରାଯାଉଛି।
ଏଇଟା ଆମର ରାଧାକୃଷ୍ଣ ମନ୍ଦିରର ଏଇଟା ପରମ୍ପରା, ଆମର ବାର୍ଷିକ ଉତ୍ସବ ବୋଲି ଚାରିଟା ଯାତ୍ରା ନୀତି ହେଉଛି, ତିନିଟା ଯାତ୍ରା ନୀତି। ଏଇଟା ପ୍ରଥମ ମାନେ ମେନ୍ ଯାତ୍ରା ନୀତି ହେବ। ଏଇଟା ଆମ ଗାଁ ଭାଇମାନେ ସବୁ ମିଶିକି ସାମୂହିକ କାମରେ ଆମ ଧୁମଧାମରେ କରାଯାଉଛି।
ଏହି କାର୍ଯ୍ୟକ୍ରମରେ ବହୁ ଭକ୍ତଗଣ ଯୋଗ ଦେଇ ପ୍ରଭୁ ରାଧାକୃଷ୍ଣଙ୍କ ନାମାମୃତ ପାନ କରି ସାନ୍ନିଧ୍ୟ ଲାଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ନୂଆଗାଁ ଗ୍ରାମବାସୀ ବୃନ୍ଦ ଓ ମନ୍ଦିର ପରିଚାଳନା କମିଟିଙ୍କ ଦ୍ୱାରା ପରିଚାଳନା କରିଥିଲେ।